ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ, ବହୁତ ସାରା ପିଲାଙ୍କର ମେସେଜ୍ ଆସିଛି କି ଆମେ ଏଇ ବର୍ଷ ଆନ୍ଧ୍ରରେ ବିଇଡ଼ି ଆଡ଼ମିସନ୍ କରିଛୁ, ଆମର ଆଡ଼ମିସନ୍ ହେଲା ନା ନାହିଁ, ଆମେ କେମିତି କନଫର୍ମ ହେବୁ, କେଉଁଠୁ ଚେକ୍ କରିପାରିବୁ, ଆମ କଲେଜରେ ଏବେ ଯାଏଁ କେତେଟା ପିଲା ଆଡ଼ମିସନ୍ କରିଛନ୍ତି, ଆମେ କେମିତି ଦେଖିପାରିବୁ, ଏମିତି ବହୁତ ସାରା କମେଣ୍ଟ ଆସିଛି। ଏଭଳି ମୁଁ ଲାଇଭ୍ ପ୍ରୁଫ୍ ଦେଖେଇବି, ଆପଣ କେମିତି ଚେକ୍ କରିବେ, କେଉଁ କଲେଜରେ କେତେ ପିଲା ଆଡ଼ମିସନ୍ କରିଛନ୍ତି, କେତେ ସିଟ୍ ଖାଲି ଅଛି, ସବୁ ଜିନିଷ ଆପଣ ଜାଣିପାରିବେ ଅନଲାଇନ୍ରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ଆପଣ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆନ୍ଧ୍ର ବିଇଡ଼ି କରୁଛନ୍ତି, ଆନ୍ଧ୍ର ବିଇଡ଼ି ଆଗକୁ କରିବେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ଏବେ ହିଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଏଇଠି ସବୁ ଅପଡ଼େଟ୍ ପାଇବା ସହିତ free study material, note, PDF, ବହୁତ ସାରା ଜିନିଷ ପାଇପାରିବେ। ବହୁତ ସାରା ଏମିତି ଜିନିଷ ଯେଉଁଟା ମୁଁ ଭିଡ଼ିଓ କରିପାରିନି, କିନ୍ତୁ ଏଠି ଅପଡ଼େଟ୍ ଦେଇଦିଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଯୋଡ଼ି ହୋଇ ରହିଥାନ୍ତୁ, ଯେଉଁଠି ଏବେ ଯାଏଁ ଦେଖନ୍ତୁ 4300 ପିଲା ଅଲରେଡ଼ି ଜଏନ୍ କରିସାରିଛନ୍ତି। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ବି ଏବେ ହିଁ ଜଏନ୍ କରିନିଅନ୍ତୁ। ଠିକ୍ ଏଠି ସବୁ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଓକେ, ତ ଚାଲନ୍ତୁ ଜାଣିନେବା। ବହୁତ ସାରା ପିଲାଙ୍କର ଦେଖନ୍ତୁ ଏଠି କମେଣ୍ଟ ରହୁଛି କି ଆଲଟମେଣ୍ଟ ଲିଷ୍ଟ କେବେ ଆସିବ, କଲେଜ ଆମେ ଲିଷ୍ଟ କେମିତି ଚେକ୍ କରିପାରିବୁ। ଦେଖନ୍ତୁ ଏମିତି ବହୁତ ସାରା ପିଲାଙ୍କର ଏଠି କମେଣ୍ଟ ରହୁଛି, ମେସେଜ୍ ରହୁଛି। ସେଥିପାଇଁ ଖାସ୍ କରିକି ଭିଡ଼ିଓଟି କରୁଛି କି ଆପଣ କେମିତି ଚେକ୍ କରିବେ। ତ ଦେଖନ୍ତୁ ତା ପାଇଁ ଗୋଟେ ଅପସନ୍ ଅଛି। ଦେଖନ୍ତୁ ଆପଣ କଲେଜ ୱାଇଜ୍ ଆଲଟମେଣ୍ଟ ଲିଷ୍ଟ ଏବେ ଆସିବନି, ମୁଁ କଲେଜରୁ ଯାହା କନଫର୍ମ କରିଛି କି ଏ ୱିକ୍ରେ ଆସିଯିବ। ଏଇ ୱିକ୍ରେ ଆପଣଙ୍କର କଲେଜ ୱାଇଜ୍ ଆଲଟମେଣ୍ଟ ଲିଷ୍ଟ ଆସିଯିବ। ବହୁତ ସାରା ପିଲାଙ୍କର ଯେଉଁ କମେଣ୍ଟ ରହୁଛି କି ଆମର ସ୍ପଟ୍ ଆଡ଼ମିସନ୍, ଯେଉଁ ଆମର ଆଡ଼ମିସନ୍ ହେଉଛି ଓଡ଼ିଶା ପିଲାଙ୍କ ମ୍ୟାନେଜମେଣ୍ଟ କୋଟା, ସେଇଟା ଷ୍ଟାର୍ଟ ହେଲାଣି ନା ହେଇନି। ଦେଖନ୍ତୁ ମ୍ୟାନେଜମେଣ୍ଟ କୋଟା ଆଡ଼ମିସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆପଣଙ୍କ ଆଲଟମେଣ୍ଟ ଲିଷ୍ଟ ଆସିନି। ତା ମାନେ ନୁହେଁ କି ଆପଣଙ୍କ ଆଡ଼ମିସନ୍ ହେଇନି। ତ ଦେଖନ୍ତୁ ଆପଣ କେମିତି ଜାଣିବେ କି କଲେଜରେ ଆପଣଙ୍କ ଆଡ଼ମିସନ୍ ହେଉଛି ନା ହେଇନି? ତ ଦେଖନ୍ତୁ ସେଇଥିପାଇଁ ଗୋଟେ ଏଠି ଦେଖିପାରୁଥିବେ ଆପଣଙ୍କ list of courses and college ଅଛି। ତାପରେ ଦେଖନ୍ତୁ ଲିଷ୍ଟ ଅଫ୍ କୋର୍ସେସ୍ ଅଛି। ତାପରେ ଦେଖନ୍ତୁ ଗୋଟେ ଅଛି ଅପସନ୍ ଅଛି ଇନଷ୍ଟିଚ୍ୟୁଟ୍ ୱାଇଜ୍ ପ୍ରୋଫାଇଲ୍। ଏଇ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେବି ଏବଂ ଟେଲିଗ୍ରାମରେ ମଧ୍ୟ ସେୟାର କରିଦେବି। ଆପଣ ସେଇ ପେଜ୍କି ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍କୁ ଆସିଯିବେ। ଏଇଠି ଦେଖନ୍ତୁ ଆପଣ କେଉଁ କଲେଜରେ କେତେ ପିଲା ଆଡ଼ମିସନ୍ କରିଛନ୍ତି ସେଟା ଜାଣିପାରିବେ। ଠିକ୍ ଏଠି ଦେଖନ୍ତୁ ଟୋଟାଲ୍ କଲେଜ ଲିଷ୍ଟ ଅଛି, ଯାହା ବି କଲେଜ ଲିଷ୍ଟ ଅଛି, ଯେଉଁ ସବୁ କଲେଜକୁ ଆନ୍ଧ୍ରପ୍ରଦେଶ ହାୟର ଏଜୁକେସନ୍ ପରମିସନ୍ ଦେଇଛି ବିଇଡ଼ି ଆଡ଼ମିସନ୍ କରିବା ପାଇଁ। ଫାର୍ଷ୍ଟ ଦେଖନ୍ତୁ ବହୁତ ସାରା ପିଲା ପଚାରନ୍ତି କି ଆମ କଲେଜରେ ଆଫିଲିଏସନ୍ ଅଛି ନା ନାହିଁ। ଆପଣ ଏଇଠୁ ଜାଣିପାରିବେ କି ଆପଣଙ୍କ କଲେଜକୁ ଆଫିଲିଏସନ୍ ମିଳିଛି ନା ମିଳିନି। ଓକେ, ଏଠି ଆପଣ ଦେଖନ୍ତୁ କୌଣସି ବି କଲେଜ ସର୍ଚ୍ଚ କରନ୍ତୁ, ଯଦି ଆପଣଙ୍କ କଲେଜର ନାଁ ଆସୁଛି ତ ଆପଣଙ୍କ କଲେଜକୁ ଏଇ ବର୍ଷ ଆଫିଲିଏସନ୍ ମିଳିଛି। ଓକେ, ଆଫିଲିଏସନ୍ ମିଳିଲା ପରେ ହିଁ ଏଠି ଆପଣଙ୍କ ଏପି ସେଟ୍ ତାଙ୍କୁ କାଉନସିଲିଂରେ ନିଆଯାଏ। ଠିକ୍ ତ ଏଠି ଆପଣ ଫାର୍ଷ୍ଟ ଜିନିଷ ଚେକ୍ କରିବେ ଆପଣଙ୍କ କଲେଜର ଆଫିଲିଏସନ୍ ମିଳିଛି ନା ନାହିଁ। ସେଇଟା ମୋତେ ତ ବହୁତ ସାରା ପିଲା ମେସେଜ୍ କରନ୍ତି କି ଆମ କଲେଜର ଆଫିଲିଏସନ୍ ଅଛି ନା ନାହିଁ, ଆମେ କେମିତି ଜାଣିବୁ? ଫାର୍ଷ୍ଟ ଜିନିଷ ଦେଖନ୍ତୁ ଏଠି ଆପଣ ଆସିକି ନା ନିଜର କଲେଜର ନାଁ ସର୍ଚ୍ଚ କରିବେ। ଯଦି ଆପଣଙ୍କ କଲେଜର ନାଁ ଏଠି ଅଛି ତ ଆନ୍ଧ୍ରପ୍ରଦେଶ ହାୟର ଏଜୁକେସନ୍ ଯେଉଁଟା ଅଛି ତାକୁ ପରମିସନ୍ ଦେଇଛି ଏଇ ବର୍ଷ ବିଇଡ଼ି ଆଡ଼ମିସନ୍ କରିବା ପାଇଁ। କ୍ଲିୟର? ତାପରେ ଏଇଠୁ ଆପଣ କେମିତି ଜାଣିବେ କି ଏଇ କଲେଜରେ କେତେ ପିଲା ଆଡ଼ମିସନ୍ କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି ନା ନାହିଁ, ସେଇଟା ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ ଏଠି ସବୁ କଲେଜ ଲିଷ୍ଟ ଅଛି, ଆପଣ ଯେଉଁ ସବୁ କଲେଜ ଆଡ଼ମିସନ୍ କରୁଛନ୍ତି ଏଠି ଆପଣ ବାସ୍ କଲେଜର ନାଁ ସର୍ଚ୍ଚ କରିବେ ସର୍ଚ୍ଚ ଅପସନ୍ରେ ଏବଂ ଏଠି ଆସିଯିବ। ସର୍ଚ୍ଚ କଲା ପରେ ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଅଛି, ଏ ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ମୁଁ ରାଣ୍ଡମଲି କ୍ଲିକ୍ କରୁଛି କୌଣସି ଗୋଟେ କଲେଜରେ। ଏଠି ଦେଖନ୍ତୁ କଲେଜ ଡିଟେଲ୍ସ ଦେଖନ୍ତୁ, କଲେଜ ଆପଣ କ'ଣ କେଉଁଠି ରହୁଛି, କେଉଁଠି ଫେସିଲିଟି ଅଛି, କେବେ ଏଷ୍ଟାବ୍ଲିଶ ହେଇଥିଲା, ସବୁ ସେଠି ଅଛି। ତାପରେ ଦେଖନ୍ତୁ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ କୋର୍ସେସ୍ ଅଫର୍ ଅଛି। ତାପରେ ଦେଖନ୍ତୁ ଏଠି ବ୍ରାଞ୍ଚ ନମ୍ବର, ବ୍ରାଞ୍ଚ କୋଡ଼ ଦେଖନ୍ତୁ, biology, English, math, physical science ହେଲା, ସୋସିଆଲ୍ ସାଇନ୍ସ, କେତେ ପିଲା ଆଡ଼ମିସନ୍ କରିଛନ୍ତି, କେତେ ସିଟ୍ ଅଛି, ସବୁ ଜିନିଷ ଆପଣ ଜାଣିପାରିବେ। ଏଠି ଦେଖିପାରୁଥିବେ ଇନଟେକ୍ କାପାସିଟି ଦେଖିପାରୁଥିବେ, ବାୟୋଲୋଜିକାଲ ସାଇନ୍ସରେ 17ଟା ସିଟ୍ ଅଛି, 15ଟା ସିଟ୍ ଖାଲି ଅଛି ଏବେ ଯାଏଁ। ଓକେ, ଇଂଲିଶରେ ଦେଖନ୍ତୁ 8ଟା ସିଟ୍ ଅଛି, 7ଟା ସିଟ୍ ଖାଲି ରହୁଛି। ମ୍ୟାଥରେ ଦେଖନ୍ତୁ 22ଟା ସିଟ୍ ଅଛି, 19ଟା ସିଟ୍ ଖାଲି ଅଛି। ଫିଜିକାଲ ସାଇନ୍ସରେ 9ଟା ସିଟ୍ ଅଛି, 8ଟା ସିଟ୍ ଖାଲି ରହୁଛି। ସୋସିଆଲ ଷ୍ଟଡ଼ିରେ 29ଟା ସିଟ୍ ଅଛି, 26 ସିଟ୍ ଖାଲି ଅଛି। ତ ଏଠି ଜାଣିପାରୁଥିବେ କି ଆପଣ ଦେଖନ୍ତୁ ଆନ୍ଧ୍ର ପିଲା ବହୁତ କମ୍ ପିଲା ଆଡ଼ମିସନ୍ କରୁଛନ୍ତି ଏବଂ ବହୁତ ସାରା ଏମିତି କଲେଜ ଯେଉଁ କଲେଜରେ ଦେଖନ୍ତୁ 30% ପ୍ଲସ୍ ପିଲା ଆଡ଼ମିସନ୍ କରିସାରିଛନ୍ତି। ଓକେ, ଏମିତି ବହୁତ ସାରା କଲେଜ ଦେଖିବାକୁ ପାଇବେ। ଦେଖନ୍ତୁ ଯେଉଁଠି ଆପଣ କେବଳ 10%, 20% ପିଲା ଆଡ଼ମିସନ୍ କରୁଛନ୍ତି। ଏମିତି ଭଲ ଭଲ ଯଦି କଲେଜ ଦେଖିବେ ସେଠି 20ରୁ 30% ମଧ୍ୟ ପିଲା ଆଡ଼ମିସନ୍ କରୁଛନ୍ତି ଆନ୍ଧ୍ରର। ଠିକ୍ ଯେଉଁଠି ଭଲ ଫେସିଲିଟି ମିଳିବ ସେଠି ବହୁତ ସାରା ପିଲା ଆଡ଼ମିସନ୍ କରନ୍ତି, ଯେଉଁଟା ମାନେ ଭଲ ଲୋକେସନ୍ରେ ଥିବ, ସିଟିରେ ଥିବ, ସେମିତି ବେଶୀ ପିଲା ଆଡ଼ମିସନ୍ କରନ୍ତି। ଓକେ, ଏଇଟା ଦେଖନ୍ତୁ ଏହି ସାରା ସବୁ ସିଟ୍ ଖାଲି ଅଛି। ତାହେଲେ ଏସବୁ ସିଟ୍ରେ ଆଡ଼ମିସନ୍ କରିବ କି? ଯେଉଁ ସବୁ ସିଟ୍ ଖାଲି ଏଠି ଦେଖନ୍ତୁ ଏଇସବୁ ସିଟ୍ ଅଛି ଆପଣ ଓଡ଼ିଶା ପିଲାଙ୍କର। ଏଇଠି ଦେଖିବେ ଯେତେବେଳେ ଆପଣଙ୍କ କଲେଜ ୱାଇଜ୍ ଆଲଟମେଣ୍ଟ ଲିଷ୍ଟ ଆସିବ, ଏଇଟା ଲାଷ୍ଟ ଅପଡ଼େଟ୍ ହେଇଛି ଯେତେବେଳେ ଆନ୍ଧ୍ରପ୍ରଦେଶର ଯେଉଁ ଆମର ଚାଲିଥିଲା ଫେଜ୍ 2 ଆଡ଼ମିସନ୍ ଲାଷ୍ଟ ଅପଡ଼େଟ୍ ହେଇଥିଲା, ସେତେବେଳେ ଏତେ ପିଲା ଆଡ଼ମିସନ୍ କରିଥିଲେ ଏବଂ ଲାଷ୍ଟ ତାପରେ ଆନ୍ଧ୍ର ପିଲାଙ୍କ ଆଡ଼ମିସନ୍ ପରେ ପରେ ଓଡ଼ିଶା ପିଲା ଆଡ଼ମିସନ୍ କରନ୍ତି, ତାକୁ କୁହାଯାଏ ମ୍ୟାନେଜମେଣ୍ଟ କୋଟା ଆଡ଼ମିସନ୍। ତାପରେ ଏଇ ଲିଷ୍ଟଟା ଅପଡ଼େଟ୍ ହେବ, ଏଇ ଯେଉଁ 15ଟା ସିଟ୍, 7ଟା ସିଟ୍, 19ଟା ସିଟ୍ ଖାଲି ଅଛି, ଏଇ ସବୁ ପିଲା ଓଡ଼ିଶା ପିଲା ଏଠି ଆଡ଼ମିସନ୍ କରିବେ। ତାପରେ ଆପଣ ଯେତେବେଳେ ଏଇସବୁ ଆଡ଼ମିସନ୍ ହେଇଯିବ ତାପରେ ଆପଣଙ୍କ ଆସିବ ଆଲଟମେଣ୍ଟ ଲିଷ୍ଟ ଏବଂ ମୁଁ ଯାହା କନଫର୍ମ କରିଛି ଏଇ ୱିକ୍ରେ ଆପଣଙ୍କର ଆଲଟମେଣ୍ଟ ଲିଷ୍ଟଟା ଆସିଯିବ। ଆଲଟମେଣ୍ଟ ଲିଷ୍ଟ ଆସିଲେ ମୁଁ ଟେଲିଗ୍ରାମରେ ଅପଡ଼େଟ୍ ଦେବି, ପ୍ଲସ୍ ଭିଡ଼ିଓ ମଧ୍ୟ କରିବାକୁ ଟ୍ରାଏ କରିବି। ଠିକ୍ ଅଛି, ଆପଣ ଜାଣିବାକୁ ପାଇବେ କି କେମିତି ଆପଣ ଚେକ୍ କରିବେ, କଲେଜ ୱାଇଜ୍ ଲିଷ୍ଟ ଆସିବ, କେଉଁ କଲେଜରେ କେଉଁ ବ୍ରାଞ୍ଚରେ କାହାର ଆଡ଼ମିସନ୍ ହେଇଛି ଆପଣ ନିଜେ ଚେକ୍ କରିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଦେଖନ୍ତୁ ଆପଣ ମୁଁ ରାଣ୍ଡମଲି ଆଉ ଗୋଟେ କଲେଜ ଦେଖାଇ ଦେଉଛି, ଆପଣ କହିବେନି କି କେଉଁ କଲେଜ। ଦେଖନ୍ତୁ କୌଣସି ଗୋଟେ କଲେଜ ମୁଁ ଏଠି କ୍ଲିକ୍ କରିକି ଦେଖାଇ ଦେଉଛି, ହେଲା। ଏଠି ମୁଁ ଦେଖନ୍ତୁ।
ପ୍ରାୟ ସିଟ୍ ଖାଲି ଅଛି। ଦେଖନ୍ତୁ, 17ରୁ 15ଟା ସିଟ୍ ଖାଲି ଅଛି, 8ରୁ 7ଟା ସିଟ୍ ଖାଲି ଅଛି, 22ରୁ 19ଟା ସିଟ୍ ଖାଲି ଅଛି। ଏସବୁ ସିଟ୍ ଟୋଟାଲି ଖାଲି ଅଛି। ଏଇଟା ଆମର ଯେଉଁ ଆଲଟମେଣ୍ଟ ଲିଷ୍ଟ ଆସିବ ଆମର ମ୍ୟାନେଜମେଣ୍ଟ କୋଟାର, ତାପରେ ଅପଡ଼େଟ୍ ହେବ। ତାପରେ ଆପଣ ଦେଖିବେ କି ସବୁ ସିଟ୍ ଫିଲ୍ ହେଇଯିବ। ତା ଅର୍ଥ ଦେଖନ୍ତୁ, ଏବେ ଯାହା ବି ଯେଉଁ ଜାଗାରେ ଆପଣ ଆଡ଼ମିସନ୍ କରିଛନ୍ତି, ସମସ୍ତ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ କଲେଜକୁ ଡକୁମେଣ୍ଟ ପ୍ରୋଭାଇଡ଼ କରିଛନ୍ତି ଏବଂ ଏଇ ଲିଷ୍ଟଟା ବହୁତ ଶୀଘ୍ର ଅପଡ଼େଟ୍ ହେବ। ସବୁ କଲେଜର ସିଟ୍ ଫିଲ୍ ହେଲା ପରେ ଏଇଟା ଅପଡ଼େଟ୍ ହେବ। ଏମିତି ନାହିଁ କି ଆପଣଙ୍କ କଲେଜର ସିଟ୍ ଫିଲ୍ ହେଇଗଲା, ଆପଣ ଅପଡ଼େଟ୍ କରିଦେବେ, ସେମିତି ନାହିଁ। ଏପି ଏଡସେଟ୍ ଯେଉଁ ରହୁଛି, ସବୁ କଲେଜର ସିଟ୍ ଫିଲ୍ ହେଲା ପରେ ଏକା ସାଙ୍ଗରେ ଅପଡ଼େଟ୍ କରିବ, ସବୁ ଲିଷ୍ଟ ଏକା ସାଙ୍ଗରେ ବାହାରିବ। ମାନେ ଆପଣ ବିକ୍ରମସୀମାପୁରୀ କରନ୍ତୁ, ରୟାଲ ସୀମାରେ କରନ୍ତୁ, ଆନ୍ଧ୍ର କେଶରୀ କରନ୍ତୁ, ଯୋଗୀ ମାମଲାରେ କରନ୍ତୁ, ଆନ୍ଧ୍ର ୟୁନିଭର୍ସିଟି କରନ୍ତୁ, ସବୁ ୟୁନିଭର୍ସିଟି ଲିଷ୍ଟ ଏକା ସାଙ୍ଗରେ ବାହାରିବ। ସବୁ ପିଲା ଏକା ସାଙ୍ଗରେ ଚେକ୍ କରିପାରିବେ କି ତାଙ୍କର ଆଡ଼ମିସନ୍ ହେଇଛି ନା ହେଇନି। ଏଇଟା ଗୋଟେ ପ୍ରୋସେସ୍। ଯେତେବେଳେ ବି ଲିଷ୍ଟ ଆସିବ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରି ଜଣାଇବି। ଏଇଠି ଗୋଟେ ଅପସନ୍ ଆସିଯିବ, କଲେଜ ୱାଇଜ୍ ଆଲଟମେଣ୍ଟ ଲିଷ୍ଟ। ଏଠି ଆପଣ ଆସିକି ଚେକ୍ କରିପାରିବେ। ତ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।